ବର୍ତ୍ତମାନ ନୂତନ କୋଭିଡ ଗାଇଡଲାଇନ, ପୂର୍ବରେ ବି ସେୟା ହିଁ ଥିଲା, ରିଲିଜିୟସ୍ ଫଙ୍କସନ୍ ସମ୍ପୂର୍ଣ୍ଣ ନିଷେଧ। ତେଣୁ ମ୍ୟାନେଜିଂ କମିଟିରେ ସ୍ପଷ୍ଟ ମତ ହେଲା, ଆଉ ସେଥିରେ ଆମର ସଦସ୍ୟ ଭାବରେ ବୈଷ୍ଣବ ସୁନାମଧନ୍ୟ ସନ୍ଥ ବାବା ସଚିଦାନନ୍ଦ ଦାସ, ଯିଏ ଶାସ୍ତ୍ରଜ୍ଞ, ଆମର ଶ୍ରୀମନ୍ଦିରର ଦେଉଳ ପୁରୋହିତ, ଯିଏ ଶ୍ରୀମନ୍ଦିର ନୀତି ବିଷୟରେ ସବୁ ଜାଣିଛନ୍ତି, ଏବଂ ଆମର ଶ୍ରୀମନ୍ଦିର ଜଣେ ବରିଷ୍ଠ ପୂଜାପଣ୍ଡା ସେବକ, ଅନ୍ୟ ସେବକମାନେ ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ୍, ଗୋଟେ ଧାର୍ମିକ ପର୍ବ ନୁହଁ। ରଥ ନିର୍ମାଣ ଆରମ୍ଭରେ ଯେଉଁ ଗୋଟେ ଧାର୍ମିକ ଅନୁଷ୍ଠାନ ହୁଏ, ସେଟା ଅକ୍ଷୟ ତୃତୀୟା ଦିବସରେ ହୁଏ, ତାହା ସରିଯାଇଛି। ଏବଂ ରଥ ନିର୍ମାଣ ଶେଷ ହେଲା ପରେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ, ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ, ସେ ଆରମ୍ଭରେ ଏବଂ ଶେଷରେ ହୁଏ। କିନ୍ତୁ ମଝିରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକ୍ରମ ହୁଏ, ତାହା ହେଉଛି ରଥ ନିର୍ମାଣ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡଲାଇନ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଆଉ ଏଇ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ, ତା ପାଇଁ ମଧ୍ୟ ଆମର ଗାଇଡଲାଇନରେ ସରକାର କୋଭିଡ ଗାଇଡଲାଇନରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ସେଥିରେ ଗୋଟିଏ ସର୍ତ୍ତ ହେଉଛି ଯେ ଯେଉଁ କାର୍ଯ୍ୟକ୍ରମ ହେବ, ରଥ ଯେକୌଣସି ନିର୍ମାଣ କାର୍ଯ୍ୟକ୍ରମ ହେବ, କେତେ ଗୁଡ଼ିକ ସର୍ତ୍ତ ସେଥିରେ ପାଳନ କରିବାକୁ ହେବ। ଆଉ ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମର ରଥ ଖଳା, ଯେଉଁଠି ରଥ ନିର୍ମାଣ ହୁଏ ପୁରୀରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ସେଇଟା ଗୋଟେ ପବ୍ଲିକ ପ୍ଲେସ୍ ନୁହଁ, ସେଇଟା ହେଉଛି ରଥ ନିର୍ମାଣ କାର୍ଯ୍ୟର ସ୍ଥାନ, ତାକୁ ରଥ ଖଳା ବୋଲି କୁହାଯାଏ, ଯେଉଁଥିରେ ପବ୍ଲିକ ମାନଙ୍କର ପ୍ରବେଶ ନଥାଏ। ତେଣୁ ତାକୁ କଟକଣା କରିକି ଏଥରକା ଲାଗୁ କରିବା, ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା।